ହମାସ ସଂଗଠନର ଗୁଣଗାନ କରି ବିବାଦରେ ଅଧ୍ୟାପକ ଅତିଥି ବକ୍ତା। ସେମିନାରକୁ ଆସି ଆତଙ୍କବାଦୀଙ୍କ ଗୁଣଗାନ କରିବା ଘଟଣାରେ ପୋଲିସର ଦ୍ୱାରସ୍ଥ ହେଲେ ଛାତ୍ର ସଂଗଠନ। ଦେଶର ଅଗ୍ରଣୀ ଶିକ୍ଷାନୁଷ୍ଠାନ ବମ୍ବେ ଆଇଆଇଟିରେ ଏଭଳି ବିବାଦୀୟ ଘଟଣା ଦେଖିବାକୁ ମିଳିଛି। ହ୍ୟୁମାନିଟିଜ୍ ଆଣ୍ଡ ସୋସିଆଲ ସାଇନ୍ସ ବିଭାଗ ଦ୍ୱାରା ମଧ୍ୟପ୍ରାଚ୍ୟରେ ଜାରି ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ଏକ ସେମିନାର ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ବିଭାଗୀୟ ଅଧ୍ୟାପକଙ୍କ ସହ ଅନ୍ୟ ଜଣେ ଅତିଥି ବକ୍ତା ଯୋଗଦେଇ ହମାସ ଲିଡର ଜୁକାରିଆ ଜୁବେଦଙ୍କ ଗୁଣଗାନ କରିବା ସହ ହମାସକୁ ଯଥାର୍ଥ ବୋଲି ମତ ଦେଇଥିଲେ। ହମାସ ସଂଗଠନର ଯୁଦ୍ଧକୁ ଭାରତୀୟ ସ୍ୱାଧୀନତା ସହ ତୁଳନା କରିବାକୁ ମଧ୍ୟ ପଛାଇ ନଥିଲେ ଏମାନେ। ଏଭଳି ବିବାଦୀୟ ବୟାନ ପରେ ଉପସ୍ଥିତ ଛାତ୍ରମାନଙ୍କ ପକ୍ଷରୁ ଦୁଇ ଜଣଙ୍କୁ ବିରୋଧ କରାଯାଇଥିଲା। ଛାତ୍ର ସଂଗଠନ ପକ୍ଷରୁ ଏନେଇ ଥାନାରେ ମାମଲା ଦାୟର କରାଯାଇଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
आईआईटी के एचएसएस डिपार्टमेंट में 5 नवंबर को शर्मिष्ठा शाह मैम ने, प्रोफेसर ने जो ये स्क्रीनिंग करवाया, जहां पर Mister Deshpande as a chief guest, as a वक्ता यहाँ पर आए हुए थे और उन्होंने ये बताया कि वहाँ के टेररिस्ट, वहाँ के जो टेररिज्म है वो फ्रीडम फाइटर है, उनका विजन विजनरी है। तो हम इस चीज का निषेध करते हैं।